ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ, ତୁମେମାନେ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଦେଖିବା ନୋଟିଫିକେସନ୍ ମଧ୍ୟ ପାଇପାରିବ। ତ ଆମେମାନେ ପୂର୍ବରୁ ପିଲାମାନେ ତ ପଢ଼ିଥିଲେ, ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛେ, ଗୋଟେ ହେଉଛି ମନୁଷ୍ୟକୃତ ଆଉ ଗୋଟେ ହେଉଛି ପ୍ରାକୃତିକ। ଦ୍ୱିତୀୟରେ ଆମେ ପଦାର୍ଥର ତିନିଟା ଅବସ୍ଥା, କଠିନ, ତରଳ ଆଉ ଗ୍ୟାସୀୟ, ସେଇଟା ମଧ୍ୟ ଦେଖିଥିଲେ। ଆଉ ପଦାର୍ଥ କେମିତି ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଉଛି, ସ୍ଫୁଟନାଙ୍କ, ଗଳନାଙ୍କ, ହିମାଙ୍କ, ଏସବୁ ବିଷୟରେ ମଧ୍ୟ ଆମେ ତ ଜାଣିଥିଲେ। ତ ଆଜି ଆମେ ପିଲାମାନେ ପଦାର୍ଥର ତିନି ପ୍ରକାରର ପଦାର୍ଥ, ମୌଳିକ, ଜୌଗିକ ଆଉ ମିଶ୍ରଣ, ଏଇ ବିଷୟରେ ଆମେ ଚାଲ ଜାଣିବା। ତ ପିଲାମାନେ ଦେଖ, ଆମେ ସାଧାରଣ ଭାବରେ ଦେଖିପାରିବା ଯେ ଲୁହା, ତମ୍ବା, ନିକେଲ, କୋବାଲ୍ଟ ଏସବୁ ଗୁଡ଼ାକ ହେଉଛି ଆମର ମୌଳିକ ପଦାର୍ଥ, ଯାହାକି ଗୋଟିଏ ପ୍ରକାରର ପରମାଣୁରେ ଗଠିତ। ଆକୁ ଆମେ ଯେତେ ଛୋଟ କଲେ ମଧ୍ୟ ଲାଷ୍ଟକୁ ସେଇ ପରମାଣୁ ହିଁ ମିଳେ, ତାର ଧର୍ମ କିଛି ପରିବର୍ତ୍ତନ ହେଇନଥାଏ। କିନ୍ତୁ ଯୌଗିକ ପଦାର୍ଥ ଦୁଇ ବା ତାଠାରୁ ଅଧିକ ପ୍ରକାରର ମୌଳିକ ପଦାର୍ଥ ଯେତେବେଳେ ମିଶେ ତାହେଲେ ସେ ଯାଇକରି ଯୌଗିକ ପଦାର୍ଥ ହୁଏ। ଯେମିତିକା ଲୁଣ, ସୋଡ଼ା, ଏସବୁ ଗୁଡ଼ାକ ହେଉଛି ଯୌଗିକ ପଦାର୍ଥ। ଆଉ ପିଲାମାନେ ମିଶ୍ରଣ ପଦାର୍ଥ ତ ବହୁତ ସହଜ। ତୁମେ ଦେଖିଥିବ ବର୍ଷା ପାଣି, ବର୍ଷା ପାଣିରେ ବିଭିନ୍ନ ପ୍ରକାର ମିଶିକି ରହିଥାଏ। ତୁମେ ସରବତ ତ ପିଇଥିବ, ସରବତ ମଧ୍ୟ ଏକ ମିଶ୍ରଣ, ଚିନି ପାଣି ମଧ୍ୟ ଏକ ମିଶ୍ରଣ, ସମୁଦ୍ର ପାଣି ମଧ୍ୟ ଏକ ମିଶ୍ରଣ, ଏସବୁ ମିଶ୍ରଣ ପଦାର୍ଥ। ତ ଏଇ ବିଷୟରେ ଚାଲ ପିଲାମାନେ ଆଉ ଟିକିଏ ଭଲ ଭାବରେ ଜାଣିବା। ତୁମେ ଜାଣିଛ ପିଲାମାନେ, ହେଇ ଦେଖ, ମନେକର ଏହା ଏକ ପଦାର୍ଥ, ଏହା ଅନେକ ଗୁଡ଼ିଏ କ୍ଷୁଦ୍ର କଣିକାକୁ ନେଇ ଗଠିତ ହେଇଛି, ଯାହାକୁ ଆମେ ପରମାଣୁ କହିପାରିବା। ଏହି ପ୍ରକାର ପରମାଣୁ ଗୁଡ଼ିକ ପରସ୍ପର ମିଶି ଅଣୁ ସୃଷ୍ଟି କରନ୍ତି। ଅଣୁ ପରସ୍ପର ମିଶି ପଦାର୍ଥ ସୃଷ୍ଟି କରନ୍ତି। ଦେଖ ପିଲାମାନେ, ଏପଟେ କିଛି ଉଦାହରଣ ଦିଆଯାଇଛି, ଯେମିତିକା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, ୱାଟର ବା ଜଳ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଏସବୁ ହେଉଛି ଅଣୁର ସଂକେତ ଏବଂ ତାହା ଅନେକ ପରମାଣୁକୁ ନେଇ ଗଠିତ। ଏଇ ଯେମିତି ଦେଖ, ନାଇଟ୍ରୋଜେନ୍ ଅକ୍ସାଇଡ଼, ତାହା ଗୋଟିଏ ନାଇଟ୍ରୋଜେନ୍ ଓ ଗୋଟିଏ ଅକ୍ସିଜେନ୍ ପରମାଣୁକୁ ନେଇ ଗଠିତ। ସେମିତିକା ଜଳ ବା ୱାଟର ଦୁଇଟି ଉଦ୍ଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। କିନ୍ତୁ ପିଲାମାନେ, ମୌଳିକ ପଦାର୍ଥ ସମଜାତୀୟ ପରମାଣୁରେ ଗଠିତ। ଏହାର ଅଣୁ ଓ ପରମାଣୁର ଧର୍ମ ପ୍ରାୟ ସମାନ ଥାଏ। ତେବେ ଆସ, ଆମେ କାହାର ନାଁ ଲେଖିବାକୁ ହେଲେ ଆମେ ତା'ର ପୁରା ନାଁ ନ ଲେଖି ସଂକ୍ଷିପ୍ତ ନାଁ ଲେଖିଥାଉ ପିଲାମାନେ। ଯେମିତିକା ରାମଚନ୍ଦ୍ର ଗୌଡ଼, ଆର୍ ଗୌଡ଼ ବୋଲି ଆମେ ତାକୁ ଡାକିଥାଉ। ସେମିତି ଗାଁର ମଧ୍ୟ ଛୋଟ ନାଁ ଅଛି, ତୁମର ମଧ୍ୟ ଗୋଟେ ଡାକିବା ନାଁ ଅଛି। ଡାକ ନାଁ ବାବି ଥିଲେ ପୁରା ନାଁ ଥିବ ବିଷ୍ଣୁଚରଣ କି ଅଲଗା କ'ଣ ଥିବ। ତ ସେଇ ପ୍ରକାର ମୌଳିକମାନଙ୍କୁ ମଧ୍ୟ ତା'ର ସଂକ୍ଷିପ୍ତ ନାଁ ଦିଆଯାଇଛି, କାହିଁକି ନା ଆମେ ତାକୁ ଲେଖିବାକୁ ସୁବିଧା ହେଇଥାଏ ଏବଂ ତାକୁ ପ୍ରକାଶ କରିବାକୁ ମଧ୍ୟ ଆମକୁ ସୁବିଧା ହେଇଥାଏ। ତ ଆମର ପ୍ରତ୍ୟେକ ଯେଉଁ ପୁରା ନାଁ ଥାଏ ତା'ର ଗୋଟିଏ ବା ଦୁଇଟି ଅକ୍ଷରକୁ ନେଇକରି ତା'ର ମୌଳିକମାନଙ୍କର ସଂକେତ ତିଆରି କରାଯାଇଛି। ତାହାକୁ ଆମେ ପ୍ରତୀକ ବୋଲିକରି କହୁ, ତା'ର କ୍ଷୁଦ୍ର ନାମକୁ ଆମେ ପ୍ରତୀକ ବୋଲି କହୁ। ତ ଆସ ପିଲାମାନେ, ଆମେ କିଛି ମୌଳିକକୁ ଏବେ ଦେଖିବା। ଯେମିତି ଦେଖ, ଉଦ୍ଜାନ, ତା'ର ସଂକେତ ହେଲା H, କାହିଁକି ନା ତା'ର ପୁରା ନାଁ ହେଉଛି ହାଇଡ୍ରୋଜେନ୍। ସେମିତି ସୋଡ଼ିୟମ୍ Na ନିଆଯାଇଛି, ନାଟ୍ରମ୍ ତା'ର ନାଁ ତ ପ୍ରଥମ ଦୁଇଟି ଅକ୍ଷରକୁ ନିଆଯାଇଛି, କିନ୍ତୁ ଯେତେବେଳେ ସଂକେତ ଲେଖାଯାଏ ତା'ର ପ୍ରଥମ ଅକ୍ଷରଟି କ୍ୟାପିଟାଲ ଲେଟର, ଦ୍ୱିତୀୟ ଅକ୍ଷରଟି ସ୍ମଲ୍ ଲେଟରରେ ରହେ। ସେମିତି ଯବକ୍ଷାରଜାନକୁ ଆମେ N ନିଆଯାଇଛି, ଅମ୍ଳଜାନକୁ O ନିଆଯାଇଛି, କ୍ଲୋରିନ୍କୁ Cl ନିଆଯାଇଛି, ବ୍ରୋମିନ୍କୁ Br ନିଆଯାଇଛି, ସେମିତି କ୍ୟାଲସିୟମକୁ Ca ନିଆଯାଇଛି, ମ୍ୟାଗ୍ନେସିୟମକୁ Mg, ଜିଙ୍କକୁ Zn। ଏହି ପ୍ରକାର ତା'ର ପ୍ରତୀକ ଆକାରରେ ପ୍ରକାଶ କରାଯାଏ। ଏହାକୁ ତମେ ଏକ ପିରିୟଡ଼ିକ୍ ଟେବୁଲ୍ ଅଛି, ଯେଉଁଥିରେ ଆମେ ଏସବୁ ମୌଳିକକୁ ଆମେ ସେଠାରେ ବି ପାଇପାରିବା। ସେହିପରି ଦେଖ, ଆୟୋଡ଼ିନ୍କୁ I, ହିଲିୟମକୁ He, ନିଅନ୍କୁ Ne, ଅଙ୍ଗାରକକୁ C, କାହିଁକିନା ଏହାର ନାମ ହେଉଛି କାର୍ବନ, ଫସ୍ଫରସକୁ P, ଗନ୍ଧକକୁ S, ସିଲିକନକୁ Si, ସୀସାକୁ Pb, ମାଙ୍ଗାନିଜକୁ Mn, ଲୁହାକୁ Fe, ତମ୍ବାକୁ Cu, ପାରଦକୁ Hg, ସୁନାକୁ Au, ରୂପାକୁ Ag।
ଏହି ପ୍ରକାର ପ୍ରତୀକ ଗୁଡ଼ିକ ମୌଳିକମାନଙ୍କର। ଏବେ ଆସ ପିଲାମାନେ ଦେଖିବା ଯୌଗିକ। ଯୌଗିକ କାହାକୁ କୁହାଯାଏ? ଦୁଇ ବା ତାଠାରୁ ଅଧିକ ପରମାଣୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରନ୍ତି। ଯେମିତି ପିଲାମାନେ ଏଇଠି ଦେଖ, ୱାଟର ବା ଜଳ, ଏଇଠି ଅମ୍ଳଜାନର ପରମାଣୁ ଗୋଟିଏ, ଉଦଜାନ ପରମାଣୁ ଦୁଇଟି। ସେମିତି ଆମୋନିଆ NH3, ବା ଏଇଠି ଆମର ନାଇଟ୍ରୋଜେନ୍ ପରମାଣୁ ଗୋଟିଏ, ଏଇଠି ଦେଖ ପିଲାମାନେ, ନାଇଟ୍ରୋଜେନ୍ ପରମାଣୁ ଗୋଟିଏ ଓ ହାଇଡ୍ରୋଜେନର ପରମାଣୁ ତିନୋଟି। ସେମିତି କାର୍ବନ ଡାଇଅକ୍ସାଇଡ୍ CO2, ଅର୍ଥାତ୍ କାର୍ବନର ପରମାଣୁ ଗୋଟିଏ, ଅମ୍ଳଜାନର ପରମାଣୁ ଦୁଇଟି। ସେମିତି ମିଥେନ୍ ଚାରୋଟି ଓ ଗୋଟିଏ କାର୍ବନ ପରମାଣୁକୁ ନେଇ ଗଠିତ। ତ ଏଠାରେ ପିଲାମାନେ ଆମେ ଗୋଟେ ଜିନିଷ ଜାଣିବା ଯେ ଯୌଗିକ ପଦାର୍ଥକୁ ଯଦି ଛୋଟ କରାଯାଏ, ତାର ଶେଷରେ ତାର ଧର୍ମ ପରିବର୍ତ୍ତନ ହେଇଥାଏ। ଲୁଣ, ଚିନି ଏସବୁ ମଧ୍ୟ ଏକ ଏକ ଯୌଗିକ। ଚାଲ ଦେଖିବା ପିଲାମାନେ କିଛି ଯୌଗିକ। ପିଲାମାନେ, ଜଳର ସଂକେତ ହେଉଛି H2O। ସେମିତି ଅଙ୍ଗାରକାମ୍ଳର ସଂକେତ ହେଉଛି CO2, carbon monoxide CO, ସେମିତି ସଲଫର ଡାଇଅକ୍ସାଇଡ୍ SO2, ammonia NH3, କ୍ଷାର ସୋଡ଼ା ସେମିତିକା Na2CO3, ସେମିତିଆ ବେକିଂ ସୋଡ଼ା NaHCO2 CO3, ସେମିତିଆ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ସେମିତିକା potassium hydroxide KOH, calcium carbonate CaCO2, ସେମିତିକା ଚୂନ ପାଣି CaOH2 whole 2, ସେମିତିଆ sulphuric acid H2SO4, nitric acid NH3, ସେମିତିକା ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ସେମିତିଆ ଗ୍ଲୁକୋଜ୍ C6H12O6, ସେମିତିଆ ଚିନି C12H22O11। ଏହି ପ୍ରକାର ପିଲାମାନେ କିଛି ଯୌଗିକର ସଂକେତ ଦେଖ।